ସାଧୁ ଜନେ ହୋଇବେ ମୁକତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଦେବତାଙ୍କ ଅନୁରୋଧେ ପ୍ରଭୁ ଚକ୍ରଧର ମାନବ ରୂପରେ ମର୍ତ୍ତେ ହେଲେ ଅବତାର। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ଏ ପର୍ଯ୍ୟନ୍ତ ସମସ୍ତ ଦିଗରୁ ଅନୁଚରମାନେ ଫେରି ଆସିଛନ୍ତି
ଭ୍ରାତା,
ସୀତାଙ୍କ ଠାବ ନ ପାଇ। ହେଲେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ହନୁମାନ। ସତେ କଣ ସେ ମୋ ପ୍ରାଣପ୍ରିୟା ସୀତାର ଠାବ କରି ଫେରି ଆସିବ ମୋହରି ନିକଟେ? ଦେବ ସେ ମୋ ସୀତାର ସନ୍ଧାନ?
ନିଶ୍ଚୟ ଭ୍ରାତା, ଯଦି ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା ବୀର ହନୁମନ୍ତଙ୍କୁ, ନିଶ୍ଚୟ ନିଶ୍ଚୟ ମାତା ସୀତାଙ୍କର ଠାବ ନେଇ ପ୍ରତ୍ୟାବର୍ତ୍ତନ କରିବେ ଆମର ନିକଟେ। କାହିଁକି ଜାଣ ଭ୍ରାତା? ବୀର ହନୁମନ୍ତ ହେଉଛନ୍ତି ବୁଦ୍ଧିମନ୍ତ, ବଳବନ୍ତ। ସେ ନିଶ୍ଚୟ ନିଶ୍ଚୟ ମାତା ସୀତାଙ୍କର ଠାବ ନେଇ ଆମରି ପାଖକୁ ପ୍ରତ୍ୟାବର୍ତ୍ତନ କରିବେ।
ହନୁମାନ ଅଛନ୍ତି ବିଚକ୍ଷଣ ବୁଦ୍ଧିମନ୍ତ।
ହଁ ଭ୍ରାତା,
ସେ ସମସ୍ତ କାର୍ଯ୍ୟରେ ପାରଙ୍ଗମ, ଅସାଧ୍ୟକୁ କରିଥାନ୍ତି ସେ ସାଧନ। ମନେ ମୋର ଜାଗୁଅଛି ଆଶା, ନିଶ୍ଚୟ ନିଶ୍ଚୟ ହନୁମାନ ଘେନି ଆସିବ ସୀତାଙ୍କ ବାରତା।
ହଁ ଭ୍ରାତା, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯାହା ମନେ ଭାବ ସୃଷ୍ଟି ହେଉଛି, କେତେବେଳେ ଆସିବେ ବୀର ହନୁମନ୍ତ।
ଜୟ ଶ୍ରୀରାମ।
ହେ ଅନୁଜ,
ଭ୍ରାତା,
ଏଇ ତ ହନୁମାନର ସ୍ୱର।
ନିଶ୍ଚୟ
ସତେ କଣ ଫେରି ଆସିଛି ମୋ ସୀତାଙ୍କ ବାରତା ନେଇ?
ପ୍ରଭୁ ପ୍ରଣାମ ଶ୍ରୀଚରଣେ ଆପଣଙ୍କର ପ୍ରଭୁ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବତ୍ସ। କୁହ କୁହ ହେ ହନୁମନ୍ତ, ପାଇଲ କି ସୀତାଙ୍କ ବାରତା?
ହଁ ପ୍ରଭୁ, ପାଇଛି ମାତାଙ୍କ ସନ୍ଧାନ।
ସତେ?
ହଁ ପ୍ରଭୁ।
କୁହ କୁହ ହେ ହନୁମାନ, କେମିତି ଅଛନ୍ତି ମୋ ସୀତା? ସେ ଭଲରେ ଅଛନ୍ତି ତ?
କଣ?
ସେ ମତେ ମନେ ପକାଉଛନ୍ତି ତ? କୁହ କୁହ ହେ ହନୁମନ୍ତ।
କିବା କଥା କହୁଛନ୍ତି ପ୍ରଭୁ ଆପଣ? କେଉଁ ବା ସମାଜ ନ ଅଛି, ଆପଣଙ୍କୁ ସଦା ସର୍ବଦା ମନେ ପକାଉଛନ୍ତି ଜନକ ନନ୍ଦିନୀ ମାତା ସୀତେ। ପ୍ରଭୁ, ଏମିତି ବି କୌଣସି ସମୟ ନାହିଁ, ସଦା ସର୍ବଦା ଆପଣଙ୍କର ଆଶାରେ ଲାଳାୟିତ ଅଛନ୍ତି ସେହି ଅଶୋକ ବାଟିକାରେ ପ୍ରଭୁ। ଓ କହିଗଲେ ମାତା।
କଣ କହିଲେ, କଣ କହିଲେ ହନୁମାନ?
ଗୋଟିଏ ଛୋଟ ଭୁଲ ପାଇଁ ଆଜି ମୁଁ ଶାସ୍ତି ଭୋଗୁଛି ଏହି ଲଙ୍କା ରାଜ୍ୟରେ। ସେଥିପାଇଁ ପ୍ରଭୁ ଅତି ବିନୟରେ କହି ଯାଇଛନ୍ତି, ହେ ହନୁମନ୍ତ, କହିବୁ ପ୍ରଭୁଙ୍କୁ, କହିବୁ ମୋ ଅନୁଜ ଲକ୍ଷ୍ମଣକୁ, କ୍ଷମା କରିବେ ମତେ, କେତେ ବା କଟୁ କଥା କହିଛି ମୋ ଅନୁଜ ଲକ୍ଷ୍ମଣ। ମାତା ବୋଲି ସମ୍ବୋଧନ କରୁଥିଲେ ସଦା ସର୍ବଦା, ସେହି ପୁତ୍ରକୁ କଟୁ କଥା କହି ଆଜି ମୁଁ ଲଜ୍ଜିତ ହନୁମନ୍ତ, ଆଜି ମୁଁ ଲଜ୍ଜିତ।
ହେଲେ ହେ ହନୁମାନ,
କୁହ ପ୍ରଭୁ।
ସୀତା କଣ କହିନାହାନ୍ତି? କହିନାହାନ୍ତି କିଛି ସନ୍ଦେଶ ଦେଇନାହାନ୍ତି? ସନ୍ଦେଶ ମତେ ଦେଇନାହାନ୍ତି କିଛି ବାରତା?
କହିଛନ୍ତି ପ୍ରଭୁ।
କହିଛନ୍ତି?
ହଁ ପ୍ରଭୁ।
କଣ କହିଛନ୍ତି?
କେମିତି ଅଛନ୍ତି ରଘୁବର, କେମିତି ଅଛନ୍ତି ଅନୁଜ ଲକ୍ଷ୍ମଣ, କେତେ କହିଛନ୍ତି। ଯେତେ କହିଲେ ମଧ୍ୟ ପ୍ରଭୁ ନ ସରିବ ଏ କାହାଣୀ।
ହେଲେ ହେ ହନୁମାନ,
କୁହ ପ୍ରଭୁ।
ଦେଇନାହାନ୍ତି କି ସେ କିଛି? ସେ ତମେ ଯାଇ ମୋ ସୀତାଙ୍କ ସହିତ ସାକ୍ଷାତ କରିଛ, କହୁଛ ସେ ମୋ କଥା ପଚାରୁଥିଲେ। ହେଲେ ହରେ ହନୁମନ୍ତ,
ପ୍ରଭୁ,
ଦେଇନାହାନ୍ତି କିଛି? ଦେଇନାହାନ୍ତି କିଛି ସେ ପ୍ରମାଣ ପାଇଁ?
ଦେଇଛନ୍ତି ପ୍ରଭୁ। କହିଗଲେ ଯେତେବେଳେ ଜୟନ୍ତ କାକ ରୂପରେ ମାଙ୍କର ହସ୍ତ କରିଥିଲା କମ୍ପନ, ସେତେବେଳେ ଆପଣ କୁଶପତ୍ରକୁ ତୀର କରି ଅମୋଘ ଅସ୍ତ୍ର ରୂପରେ କାକାକୁ କରିଥିଲେ ସନ୍ଧାନ। ସେହି କାକ ପୁଣି ଆପଣଙ୍କ ଶରଣାଗତ ହେଲା ପରେ ଆପଣ ଗୋଟେ ଚକ୍ଷୁକୁ କଣା କରିଦେଇଥିଲେ ପ୍ରଭୁ। ସେ କଥା ଆପଣ ଜାଣନ୍ତି ଓ ମାତା ଜାନକୀ ଜାଣନ୍ତି। ଏ କଣ ସତ ପ୍ରଭୁ?
ହଁ ହଁ ହନୁମାନ, ସତ। ସୀତାଙ୍କୁ ସେଇ ଜୟନ୍ତ କାକ ଯେତେବେଳେ ଖୁମ୍ପି ଦେଲା, ମୁଁ ତାକୁ ଏକ କୁଶପତ୍ରକୁ ଶର ରୂପେ ନିକ୍ଷେପ କଲି।
ପ୍ରଭୁ,
ସେଇ କାକକୁ 14 ବ୍ରହ୍ମାଣ୍ଡ ସେ ଘୁରି ଘୁରି କୌଣସି ସ୍ଥାନରେ ଆଶ୍ରୟ ପାଇଲା ନାହିଁ। ଶେଷରେ ଆସି ମୋରି ଚରଣରେ ଶରଣ ପଶିଲା। ତାରି ଗୋଟିଏ ଆଖିକୁ କଣା କରି ମୁଁ ତାକୁ କ୍ଷମା କରିଦେଇଥିଲି। ଏ କଥା ସତ।
ହଁ ପ୍ରଭୁ।
ଏ କଥା ସୀତା ଆଉ ମୁଁ ଆମେ ଦୁହେଁ କେବଳ ଜାଣିଥିଲୁ, ଅନ୍ୟ କେହି ଜାଣିନଥିଲେ। ହେଲେ ହେ ହନୁମନ୍ତ,
କୁହ ପ୍ରଭୁ।
ଦେଇନାହାନ୍ତି କି କିଛି ସନ୍ଦେହ ଦୂର ପାଇଁ?
ଦେଇଛନ୍ତି ପ୍ରଭୁ।
ଦେଇଛନ୍ତି?
ହଁ ପ୍ରଭୁ। ମନେ ପକାନ୍ତୁ, ମନେ ପକାନ୍ତୁ, ବିବାହ ମହୋତ୍ସବ ସମୟରେ ଆପଣ ଦେଇଥିଲେ ମାତାଙ୍କୁ ଏଇ ଚୂଡ଼ା। ନିଅ ପ୍ରଭୁ, ଦେଖନ୍ତୁ ଏଇ ଚୂଡ଼ାମଣିକୁ, ଏଇ କଣ ମାତାଙ୍କର?
ହଁ ହନୁମନ୍ତ, ଏଇ ଚୂଡ଼ା ବିବାହ ସମୟରେ ମୁଁ ସୀତାଙ୍କୁ ଉପହାର ଦେଇଥିଲି। ସତରେ ସତରେ ହନୁମନ୍ତ, ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମେ ହନୁମନ୍ତ।
ପ୍ରଭୁ,
ଚିରଦିନ ପାଇଁ ମତେ ଋଣୀ କରିଦେଲ ତୁମେ।
ନା ପ୍ରଭୁ, ନା ନା, ମୁଁ ହଉଛି ଆପଣଙ୍କର ଦାସ। ଆପଣଙ୍କ ସେବା କରିବା ମୋର ହଉଛି କର୍ତ୍ତବ୍ୟ।
ହେ ହନୁମନ୍ତ, ଆଉ କଣ କହୁଥିଲେ ସୀତା ତୁମକୁ?
କୁହ ପ୍ରଭୁ।
କୁହ କୁହ ହନୁମନ୍ତ।
କହିଛନ୍ତି, ଅଳ୍ପ ଦିନରେ ଯଦି ରଘୁବର ମତେ ସେ ଦୁଷ୍ଟକୁ ଦଳନ କରି ଯଦି ମନ ଆସେ ନେଇଯାଇଛନ୍ତି ସେଇ ତାଙ୍କ ପୁରକୁ, ତାହେଲେ ନିଶ୍ଚୟ ମୃତ୍ୟୁବରଣ କରିବି କହିଛନ୍ତି ପ୍ରଭୁ।
ନା ନା ହନୁମନ୍ତ, ଆଉ ସୀତାଙ୍କର କିଛି କ୍ଷତି ହେବ ନାହିଁ। ଯଥା ଶୀଘ୍ର ଯାଇ ସେଇ ଲଙ୍କା କଟକକୁ
ପ୍ରଭୁ
ନେଇ ଆସିବା, ନେଇ ଆସିବା ମୋ ପ୍ରାଣପ୍ରିୟା ସୀତାଙ୍କୁ।
ପ୍ରଭୁ
ଅନୁଜ ଲକ୍ଷ୍ମଣ,
ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ସୁଗ୍ରୀବ ସହିତ ସମସ୍ତ ବାନର ସେନା, ଜାମ୍ବବନ୍ତ ସମସ୍ତଙ୍କୁ ଏକତ୍ରିତ କରି ଆଜି ହିଁ ଲଙ୍କା ଯିବାର ବ୍ୟବସ୍ଥା କର।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା।
ହେ ହନୁମନ୍ତ, ତୁମେ ମଧ୍ୟ ସୁଗ୍ରୀବ ଏବଂ ଜାମ୍ବବନ୍ତଙ୍କ ସହିତ ତୁମେ ଲଙ୍କା ଯିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦିଅ।
ଆଦେଶ କରନ୍ତୁ ପ୍ରଭୁ। ହେ ପ୍ରଭୁ,
ଯଥା ଶୀଘ୍ର ଯାଇ ଲଙ୍କା ଗଡ଼ ଆକ୍ରମଣ କରି ସେଇ ଦୁଷ୍ଟ ରାବଣକୁ ନିଶ୍ଚୟ ଘେନି ଆସିବା ଜାନକୀଙ୍କୁ।
ନିଶ୍ଚୟ ପ୍ରଭୁ।
ତେବେ ଚାଲ ହେ ହନୁମନ୍ତ,
ନଳ ନୀଳଙ୍କୁ କହି ସେତୁବନ୍ଧ କରିବା ଆରମ୍ଭ।
ତେବେ ଯଥାଶୀଘ୍ର।
ତ୍ରାହିମାಂ, ତ୍ରାହିମାಂ ପ୍ରଭୁ, ତ୍ରାହିମାಂ,
ହେ ହନୁମାନ, କିଏ କିଏ ତ୍ରାହିମାମ ତ୍ରାହିମାମ କହି ଛୁଟି ଆସୁଛି ଆମ ଆଡ଼କୁ?
ପ୍ରଭୁ
ଯାଅ ଦେଖ ଦେଖ
ପ୍ରଭୁ
ତ୍ରାହିମାಂ,
ହନୁମନ୍ତ, କିଏ ସେ?
ତ୍ରାହିମାಂ ପ୍ରଭୁ,
ଯାଉଛ ପ୍ରଭୁ, ଅତି ଶୀଘ୍ର ଯାଇ ଦେଖି ଆସୁଛି ଶତ୍ରୁ ନାମ ମିତ୍ର।
ତ୍ରାହିମାಂ। ଯାହାକୁ ମୁଁ ସୀତା ମାଙ୍କର ସନ୍ଧାନ ଦେଇଥିଲି, ଏଇ ସେଇ ବାନର ରାଜ ହନୁମନ୍ତ।
ହେ ଭକ୍ତ ବିଭୀଷଣ, ଚିହ୍ନି ପାରିଲି, ହେଲେ ଏଇ ଶ୍ରୀରାମଙ୍କ ଶିବିରରେ ଆସିବାର ତାତ୍ପର୍ଯ୍ୟ?
ମୁଁ ହେ ହନୁମନ୍ତ, ଶ୍ରେଷ୍ଠ ଭ୍ରାତା ରାବଣ ମତେ ଧିକ୍କାର କରି ତାରି ଲଙ୍କା କଟକରୁ ମତେ ବିତାଡ଼ିତ କରିଦେଇଛି। ଆଉ ମୋର ଅନୁରୋଧ ହନୁମନ୍ତ,
କୁହ ଭକ୍ତ।
ମୋର ସେଇ ପ୍ରଭୁ ରାମଚନ୍ଦ୍ରକୁ ମୁଁ ଶରଣାଗତ ହେବା ପାଇଁ ଆସିଛି। ଯଦି ପ୍ରଭୁ ମତେ ତାଙ୍କରି ଚରଣରେ ଶରଣ ଦେବେ, ତାହେଲେ ଏଇ ରାକ୍ଷସ ଜନ୍ମ କୃତାର୍ଥ ହେଇଯିବ। ହନୁମାନ, ମୋର ଏଇ ରାକ୍ଷସ ଜନ୍ମ କୃତାର୍ଥ ହେଇଯିବ।
ଚିନ୍ତା କର ନାହିଁ ଭକ୍ତ ବିଭୀଷଣ, ସେ ହେଉଛନ୍ତି କ୍ଷମାର ସାଗର, ନିଶ୍ଚୟ ତୁମକୁ ଆଶ୍ରୟ ଦେବେ। ଆସ ଭକ୍ତ, ଆସ। ଜୟ ଶ୍ରୀରାମ।
ହନୁମନ୍ତ, କିଏ କିଏ ଆସିଛନ୍ତି?
ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ମୁଁ ଲଙ୍କା ରାଜ୍ୟକୁ ଯାଇଥିଲି ମାତାଙ୍କ ଅନୁସନ୍ଧାନ ଅର୍ଥେ, ସେତେବେଳେ ସେତେବେଳେ ଲଙ୍କାର ଦଶାନନର ସାନ ଅନୁଜ ଆପଣଙ୍କ ଭକ୍ତ ପ୍ରଭୁ।
ପ୍ରଭୁ, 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 ମୁଁ
କିଏ କିଏ ତୁମେ? କି ନିମନ୍ତେ ଆସିଅଛ ମୋହରି ନିକଟେ?
ମୁଁ ହେ ପ୍ରଭୁ, ମୁଁ ହେଉଛି ଲଙ୍କାର ରାଜା ରାବଣର କନିଷ୍ଠ ଭ୍ରାତା, ନାମ ମୋର ବିଭୀଷଣ।
ବିଭୀଷଣ, ଲଙ୍କା ରାଜନର ସାନ ଭ୍ରାତା, ମୋହରି ନିକଟେ କି ନିମନ୍ତେ?
ହଁ ପ୍ରଭୁ, ସେତେବେଳେ ଜଗତଜନନୀ ମା ସୀତାକୁ ହରଣ କଲେ ଜ୍ୟେଷ୍ଠ ଭ୍ରାତ ମମ। ଅନେକ କାକୁତି ମିନତି କଲି ଫେରେଇ ଦେବା ପାଇଁ ଆପଣଙ୍କ ହସ୍ତରେ, ହେଲେ ମୋର କାକୁତି ମିନତି ରଖିଲେନି, ବରଂ ମତେ ପଦାଘାତ କରି ସେଇ ଲଙ୍କା ରାଜ୍ୟରୁ ବିତାଡ଼ିତ କରିଛନ୍ତି। ମୁଁ ମୋର ସମସ୍ତ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଏମିତିକି ପରିବାର ମଧ୍ୟ ଛାଡ଼ି ଆପଣଙ୍କ ପାଖରେ ମୁଁ ଶରଣାଗତ ହେବା ପାଇଁ ଆସିଛି ପ୍ରଭୁ। ଏହି ଦାସକୁ ଶରଣାଗତ କରନ୍ତୁ ପ୍ରଭୁ, ଏହି ଦାସକୁ ଶରଣାଗତ କରନ୍ତୁ।
ଏ କଣ ଭାଇ, ଯେଉଁ ରାକ୍ଷସ ମାତା ସୀତାଙ୍କୁ ହରଣ କରି ନେଇଛି, ତାର ରକ୍ତର ଭାଇ ଆସି ତମରି ପାଖରେ ଶରଣାପନ୍ନ ହେଉଛି। ଏ ସେଇ ଦୁଷ୍ଟ ଦୁରାଚାରୀ ଲଙ୍କାପତି ରାବଣର କୂଟ ଚକ୍ରାନ୍ତ। ସେ ନିଶ୍ଚୟ ତାରି ଭ୍ରାତାକୁ ପଠାଇଛି ଆମରି ପାଖକୁ। ଆମର ସବୁ ଯେତେ ଗୋଟି ବୁଦ୍ଧି ଉପାୟ ବୋଲେ ପହଞ୍ଚିବାକୁ କରୁଅଛୁ ପ୍ରୟାସ, ସବୁ ତାଙ୍କରି ହସ୍ତାନ୍ତରକୁ ନେବା ପାଇଁ।
ଅନୁଜ ଲକ୍ଷ୍ମଣ,
ତେଣୁ ବିଶ୍ୱାସ କରନ୍ତୁ ନାହିଁ ଭ୍ରାତା, ଏ ନିଶ୍ଚୟ ରାବଣର କୂଟ ଚକ୍ରାନ୍ତ।
କ୍ଷାନ୍ତ ହୁଅ ଭ୍ରାତା, କ୍ଷାନ୍ତ ହୁଅ।
ନା
ବିଭୀଷଣ ଆଜି ମୋର ଶରଣାପନ୍ନ, ଶରଣାପନ୍ନକୁ ଆଶ୍ରୟ ଦେବା କ୍ଷତ୍ରିୟର ଧର୍ମ।
ଥରୁଟିଏ ଭାବି ଦେଖ ଭ୍ରାତା, କେବେ ହେଲେ ତମରି ଛାଇଠାରୁ ମୁଁ ମଧ୍ୟ କେବେ ଦୂର ହୋଇନାହିଁ। ଠିକ ସେହିପରି ବିଭୀଷଣ ଏବଂ ରାବଣ ହେଉଛନ୍ତି ଗୋଟିଏ ବଂଶ, ଗୋଟିଏ ରକ୍ତର ଭାଇ। କିଏ କେବେ ହେଲେ ଭ୍ରାତୃଦ୍ରୋହୀ ହୋଇପାରେ ଭ୍ରାତା? ମୁଁ କେବେ ହେଲେ ଭ୍ରାତୃଦ୍ରୋହୀ ହୋଇପାରିବି?
ଅନୁଜ ଲକ୍ଷ୍ମଣ, କ୍ଷାନ୍ତ ହୁଅ।
କାହିଁକି ଶାନ୍ତ ହେବି?
ବିଭୀଷଣ କାହିଁକି, ବିଭୀଷଣ କାହିଁକି ରେ ଲକ୍ଷ୍ମଣ? ଯଦି ରାବଣ ମଧ୍ୟ ଆସି ଶରଣାପନ୍ନ ହୁଏ, ତାକୁ ମଧ୍ୟ ମୁଁ କରିଦେବି କ୍ଷମା।
ହେ ପ୍ରଭୁ,
ଏଇ ତ ଭ୍ରାତା, ଆପଣଙ୍କର ଏଇ ନିଷ୍ପାପ ନିଷ୍କପଟ ହୃଦୟ ପାଇଁ ଏତେ ବଡ଼, ଏତେ ବଡ଼।
କ୍ଷାନ୍ତ କ୍ଷାନ୍ତ ହୁଅ।
ନା ପ୍ରଭୁ, ମୁଁ ମାୟା ନୁହେଁ, ମାୟା କରି ମୁଁ ଆସିନାହିଁ ପ୍ରଭୁ। ମୁଁ ଆପଣଙ୍କର ପାଦରେ ଶରଣାଗତ ହେବା ପାଇଁ ଆସିଛି। ଆଉ ଏଇ ଆପଣଙ୍କ ସମ୍ମୁଖରେ ମୁଁ ଆଜି ପ୍ରତିଜ୍ଞା କରୁଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ମୁଁ ଯଦି କପଟ କୌଶଳ କରୁଥିବି, କଳି ଯୁଗରେ ବହୁ କୁଟୁମ୍ବୀ ହୋଇ ଜନ୍ମ ହେବି। ପ୍ରଭୁ, ମୁଁ କଳି କାଳରେ ଗୋପାଳ ଭାବରେ ଜନ୍ମ ହେବି ପ୍ରଭୁ, ଗୋପାଳ ଭାବରେ ଜନ୍ମ ହେବି।
ଦେଖିଲ ଭ୍ରାତା ଲକ୍ଷ୍ମଣ,
ଭ୍ରାତା,
କଣ କହିଲେ ବିଭୀଷଣ?
ହେ ପ୍ରଭୁ,
ଯଦି ସେ କୌଣସି କୂଟ କପଟ ଅନିଷ୍ଟକର ଚିନ୍ତାଧାରା ନେଇ ଆମ ସମ୍ମୁଖକୁ ଆସିଥିବେ, ତାହେଲେ ସେ କହୁଛନ୍ତି କଲିଯୁଗରେ ବହୁ କୁଟୁମ୍ବୀ ହେବେ, କଲିଯୁଗରେ ସେ ଗୋପାଳ ହେବେ। କାହିଁକି ଜାଣ ଭ୍ରାତା?
କାହିଁକି ଭ୍ରାତା?
କଲିଯୁଗରେ ଯେଉଁମାନେ ବହୁ କୁଟୁମ୍ବୀ ହେବେ, ସେମାନେ ନିଜର ପରିବାର ପାଳନ ପୋଷଣ କରି ନପାରେ ନାନାଦି ପାପ କର୍ମ ଆଚରଣ କରିବେ ଏବଂ ସେଇ ପାପର ଭାଗିଦାର ହେବା ପାଇଁ କହୁଛନ୍ତି ବିଭୀଷଣ। କଲିଯୁଗରେ ସେ ଗୋପାଳ ହେବାକୁ ଚାହୁଁଛନ୍ତି, କାରଣ କଲିଯୁଗରେ ଗୋପାଳନ କରି ସେମାନେ ଗୋରୁ ଗାଈକୁ କଷେଇ ହାତରେ ଦେଇଦେବେ ଏବଂ ପାପ ଭାଗି ହେବେ। ସେଥିପାଇଁ କହୁଛନ୍ତି ବିଭୀଷଣ, ମତେ ଗୋପାଳ କରିଦେବ କଲିଯୁଗରେ।
ହେ ପ୍ରଭୁ,
ଧନ୍ୟ
ଚିନ୍ତା ନ କରି ପ୍ରଭୁ, ଯେତେବେଳେ ଯାଇଛି ଲଙ୍କା ରାଜ୍ୟକୁ, ମୁଁ ଦେଖିଛି ତାଙ୍କ ଗୃହ ଶଙ୍ଖ ଚକ୍ର ଗଦା ପଦ୍ମରେ ଚିହ୍ନ ରହିଛି ତାଙ୍କ କାନ୍ଥରେ।
ଆଜି
ଆପଣଙ୍କ ନାମରେ ଅଙ୍କିତ ହଉଛି ସମସ୍ତ ଗୃହ। ସେଥିପାଇଁ ଅନୁରୋଧ କରୁଛି ହନୁମନ୍ତ, ଏ ହେଉଛନ୍ତି ଆପଣଙ୍କ ଭକ୍ତ ପ୍ରଭୁ।
ହେ ପ୍ରଭୁ,
ଆପଣ କ୍ଷମାର ସାଗର, କ୍ଷମା କରନ୍ତୁ ପ୍ରଭୁ।
ଜାଣେ ଜାଣେ ହନୁମାନ, ଆସ।
ହୃଦୟରେ କୌଣସି କପଟ ନ ରଖି ଏଇ ଦାସକୁ ନିଜ ଚରଣରେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ନିଜ ଚରଣରେ ଆଶ୍ରୟ ଦିଅନ୍ତୁ।
ସଞ୍ଜ ସକାଳରେ ତୁମେ, ଶୁଭ ମଙ୍ଗଳରେ ତୁମେ, ଭାବ ଭକତିରେ ତୁମେ, ଗତି ମୁକତିରେ ତୁମେ। ଶ୍ରୀ ରାଧେ ରାଧେ ହେ ମାଧବ, ଶ୍ରୀ ରାଧେ ରାଧେ ହେ ଗୋବିନ୍ଦ, ଅମୃତ ଝରେ ତୁମ ନାମରେ। ଭଜ କୃଷ୍ଣ କୃଷ୍ଣ ହରେ ହରେ, ଜପ ରାମ ରାମ ହରେ ହରେ। ଭଜ କୃଷ୍ଣ କୃଷ୍ଣ ହରେ ହରେ, ଜପ ରାମ ରାମ ହରେ ହରେ।
ପ୍ରଭୁ, ଆପଣ କେତେ ଉଦାର ପ୍ରଭୁ, ଆପଣ କେତେ ଉଦାର।
ହେ ବିଭୀଷଣ, ଯେତେବେଳେ ଲଙ୍କା ଗଡ଼ରୁ ତୁମେ ବହିଷ୍କୃତ ହୋଇ ଚାଲି ଆସିଲ, ସେତେବେଳେ କଣ ପ୍ରଜାମାନେ ତୁମକୁ ବାରଣ କରିନାହାନ୍ତି?
ହେ ପ୍ରଭୁ, ପ୍ରଜାମାନେ ଅନେକ କାକୁତି ମିନତି କରି ମୋତେ କହିଛନ୍ତି, ତମେ ଯଦି ଏଇ ଲଙ୍କା ରାଜ୍ୟ ଛାଡ଼ି ଚାଲିଯିବ, ତାହେଲେ ଏଇ ଲଙ୍କା ରାଜ୍ୟର ସମସ୍ତ ପ୍ରଜାମାନେ ଲଙ୍କାର ରାଜା ରାବଣରୁ ପୀଡ଼ିତ ହେଇଯିବୁ। ମୋର ଗୋଡ଼ ଧରି ଅନେକ କାକୁତି ବିନତି କରିଛନ୍ତି ପ୍ରଭୁ। ଏତିକି ନିବେଦନ, ସେଇ ଲଙ୍କାର ନିରୀହ ପ୍ରଜାମାନଙ୍କୁ ଆପଣ ସଦା ସର୍ବଦା ଆପଣ ଦୟା ରଖିଥିବେ ପ୍ରଭୁ।
ହେ ହନୁମନ୍ତ,
ପ୍ରଭୁ,
ଆଜି ଆମେ ଏଇଠି ଆମେ ଘୋଷଣା କରିବା,
କୁହନ୍ତୁ ପ୍ରଭୁ।
ଲଙ୍କପତି ହେବେ ଆଜିଠାରୁ ବିଭୀଷଣ।
ପ୍ରଭୁ
ଠିକ କହୁଛନ୍ତି ପ୍ରଭୁ।
ଦିଅ ହେ ଅନୁଜ ଲକ୍ଷ୍ମଣ,
ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ବିଭୀଷଣଙ୍କ ଶିରରେ ମୁକୁଟ ପ୍ରଦାନ କରି ଘୋଷଣା କରିଦିଅ ଲଙ୍କରାଜ ବିଭୀଷଣ ବୋଲି।
ପ୍ରଭୁ,
ଠିକ ଅଛି, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ଭ୍ରାତା।
ଆପଣ କେଡ଼େ ଉଦାର ପ୍ରଭୁ।
ଲଙ୍କପତି ବିଭୀଷଣଙ୍କର ଜୟ।
ପ୍ରଭୁ, ଆପଣ କେଡ଼େ ଉଦାର ପ୍ରଭୁ। ଦାସ ଭାବରେ ମୁଁ ଆସିଥିଲି, ଆପଣ ମତେ ରାଜ ମୁକୁଟ ଦେଇ ରାଜାର ସମ୍ମାନ କରିଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତମରି ମହିମା। କେଡ଼େ ଉଦାର ପ୍ରଭୁ, କେଡ଼େ ଉଦାର।
ଲଙ୍କପତି ବିଭୀଷଣଙ୍କର ଜୟ ହୋ।
ହେ ହନୁମନ୍ତ,
କୁହ ପ୍ରଭୁ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଶୁଭସ୍ୟ ଶୀଘ୍ର। ଏବେ ଚାଲ, ସୁଗ୍ରୀବ ଜାମ୍ବବନ୍ତ ସମସ୍ତଙ୍କୁ ନେଇ ଏବେ ଆମେ ସମୁଦ୍ର କୂଳକୁ ଯିବା।
ନିଶ୍ଚୟ ପ୍ରଭୁ, ସେତୁ ବନ୍ଧିଣ କରି ଆମେ ଆକ୍ରମଣ କରିବା ଲଙ୍କା ରାଜ୍ୟକୁ। ଚାଲ ସର୍ପେ ଯିବା ସମୁଦ୍ର କୂଳକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୀର୍ଘ 5 ଦିନ ଧରି ଯେଉଁ ଆମର କଳାକାର ଅତିଥିମାନେ ନିଜର ନିଜର ଅଭିନୟ ଦେଖାଇକିରି ସମକରର ମନକେ ଜିତିଛନ୍, ତାକର ପରିଚୟ ପ୍ରଦାନ କରିଦଉଛେ ଟିକେ। ଶ୍ରୀ ଶ୍ରୀ ନୀଳମାଧବ କଳା ପରିଷଦ ବରଗଡ଼। ଆପଣମାନେ ନିଶ୍ଚିତ ଭାବେ କହିବାର କି ନି ପଡ଼େ, ସମସ୍ତେ ଜାନିଛନ୍। ମୁଖ୍ୟ ଚରିତ୍ରରେ ଯେନ୍ ଅଛନ୍ ମହାରାଜ, ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କରି ଆସୁଛନ୍ ଆରୁ ଇହାଦେ ବି କରି ଚାଲିଛନ୍। ହୃଷିକେଶ ଭୋଇ ମହାରାଜ ରାବଣ ଭୂମିକାରେ ଅଛନ୍, ତାଲି ଟିକେ ଟିକେ ଦଉଥିମା। ନନ୍ଦିଘୋଷ ମହାପାତ୍ର, ସେ ବି ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ କରୁଛନ୍ ଆର୍ ଇହାଦେ ବି ଆପଣମାନଙ୍କୁ ମହାମନ୍ତ୍ରୀର ଅଭିନୟ ଦେଖେଇକିରି ମନମୁଗ୍ଧ କରିଛନ୍। ସୁଦାମ ବିଶି, ସେ ବି ବରଗଡ଼ ଧନୁଯାତ୍ରାରେ ସୁନାସ, ମୁନାସ ଆରୁ କେସି ରୋଲ କରିକିରି ଆପଣମାନଙ୍କୁ ବରଗଡ଼ ଧନୁଯାତ୍ରାରେ କରସନ୍ ସେଟା। ଆଉ ଏଠାନେ ପରଶୁରାମ, ବାଲି ଆର୍ ଦଶରଥ ଭୂମିକାରେ ଅଭିନୟ କରିଛନ୍। ଆଉ ଜଣେ କଳାକାର, ସେ ବି ବରଗଡ଼ ଧନୁଯାତ୍ରାରେ ସେନାପତି ରୋଲରେ ଅଭିନୟ କରସନ୍। ଏଠାନେ କିନ୍ତୁ ସେ ଜନକ, ନିଷାଦ ରାଜ, ବିଭୀଷଣ ତିନି ତିନିଟା ଚରିତ୍ରରେ ଅଭିନୟ କରିଛନ୍। ତାଙ୍କର ନାଁଟା ହଉଛେ ହୃଷିକେଶ ମେହେର। ହୃଷିକେଶ ମେହେର ଆଜ୍ଞା ବରଗଡ଼ ଧନୁଯାତ୍ରାରେ ମୁଷ୍ଟିକ ରୋଲରେ ଅଭିନୟ କରସନ୍। ଆଉ ଏଠାନେ ଇନ୍ଦ୍ରଜିତ ଭୂମିକାରେ ଅବତୀର୍ଣ୍ଣ କରିଛନ୍। ଆଉ ତାଙ୍କର ନାଁ ହଉଛେ ସୂର୍ଯ୍ୟ ପ୍ରକାଶ କର୍ଣ୍ଣ। ଆଉ ନାରଦ ଆର୍ ହନୁମାନ ଭୂମିକାରେ ଯେନ୍ ଅଭିନୟ କରିଛନ୍, ସେ ଆଜ୍ଞା ଆମର ସାଙ୍ଗେ ଇହାଦେ ଗୀତ ବି ଗାଉଥିଲେ, ଆଉ ସେ ହଉଛନ୍ ହିମାଂଶୁ ଭୁଏ। ଆଉ ଲକ୍ଷ୍ମଣ ଭୂମିକାରେ ଅଛନ୍ ଅରୁଣ ଖରସଲ। ସୂର୍ଯ୍ୟ ପ୍ରକାଶ କର୍ଣ୍ଣ ଇନ୍ଦ୍ରଜିତ କରିଛନ୍, ଇନ୍ଦ୍ରଜିତ। ହେମନ୍ତ ପ୍ରଧାନ ସେନାପତି ଆର୍ ମଙ୍ଗଲୁ ଆର୍ ନାବିକ ହେଇଥିଲେ।
ଅବଧୂତ ଭୋଇ, ସେ ବରଗଡ଼ ଧନୁଯାତ୍ରାରେ ଇନ୍ଦ୍ର ରୋଲ କରସନ୍, ଇଠାନେ ରାମ ମହାପ୍ରଭୁ ଚରିତ୍ରରେ ଅଭିନୟ କରିଛନ୍। ଆଉ ଭାଗ୍ୟ ମଲ୍ଲିକ ବରଗଡ଼ ଧନୁଯାତ୍ରାରେ ସେ ଡଗର ରୋଲରେ ଅଭିନୟ କରୁଥିଲେ, ଇଠାନେ ବିଶ୍ୱାମିତ୍ର ଆଉ ଡଗର ରୋଲରେ ଅଭିନୟ କରିଛନ୍। ଆଉ ସୀତାରେ ଅଭିନୟ କରିଛନ୍ ମୋହିନୀ ବେହେରା ଆଉ ନୃତ୍ୟାଙ୍ଗନା ପାୟଲ ନନ୍ଦିନୀ। ପ୍ୟାଡ ମାଷ୍ଟର ଆମର କିଶୋର ମେହେର ଆଜ୍ଞା, ତାକର ବି କେତନି କେତେ ପରିଶ୍ରମ ଅଛେ, ସେ ତାକର ଅର୍ଗାନ ମାଷ୍ଟରରେ ଦେଖେଇଛନ୍। ତବଲାରେ ଅଛନ୍ ଦୟାମୟ ମଲ୍ଲିକ, କିବୋର୍ଡ ମାଷ୍ଟରରେ ଅଛନ୍ ଦିବାକର ଦୀପ। ଆଉ ଆମର ଇ ବେହେରାପାଲି ମାଟିର ଦୁଇଟା କଳାକାର ସାହାଯ୍ୟ ଦେଇଛନ୍, ସେ ହଉଛନ୍ ସୁବଲ ସୁନା ପ୍ରହରୀ ବାହାରିଛନ୍ ଆର୍ ପ୍ରକାଶ ପଟେଲ ପ୍ରହରୀ ବାହାରିଛନ୍। ସବୁ କଳାକାର ମାନଙ୍କର ଲାଗି ଏଖେ ଥରେ କେ ଜୋରଦାର ତାଲି ଟିକେ ପଡୁଥିବାର କଥା। ହୁଲହୁଲି ସାଙ୍ଗେ, ହୁଲହୁଲି ହୁଲହୁଲି ସାଙ୍ଗେ ତାଲି ଜୋରଦାର ପଡୁ। ସବୁ କଳାକାର ମାନଙ୍କର ମେହନତ ହେନ୍ତା ନିଚେ ତାଲି ଜୋରଦାର ପଡୁଥିବାର କଥା। ତ ଆସୁନ୍ ଆମେ ଫେର ଚରିତ୍ର କେ ଆଗେ ବଢାମା। ଲଙ୍କାଧିପତି ମହାରାଜ ଦଶାନନଙ୍କର ଜୟ।
ମହାମନ୍ତ୍ରୀ, କାହିଁକି ଅଶୁଭ ଚକ୍ଷୁ ଜବର ସ୍ଫୁରୁଛି ଘନ ଘନ?
ମହାରାଜ, ମହାରାଜ,
କି କାରଣେ ଅଙ୍ଗ ମୋର ଲାଗଇ ଶିଥିଳ?
ମହାରାଜ, ମହାରାଜ, ଆପଣଙ୍କର କନିଷ୍ଠ ଭ୍ରାତା
ମହାମନ୍ତ୍ରୀ, ଯେହେତୁ ବିତାଡ଼ିତ ହୋଇଛି ଏଇ ଲଙ୍କା ରାଜ୍ୟର,
ଭ୍ରାତୃଦ୍ରୋହୀ, ନାହିଁ ସ୍ନେହ ନାହିଁ ମମତା। ବିଭୀଷଣ ସେଇ ଜଟାଧାରୀ ରାମଚନ୍ଦ୍ର ଲକ୍ଷ୍ମଣ ସଙ୍ଗରେ ମିଶି ଯାଇଛନ୍ତି।
କଣ କହିଲ?
ହଁ ହଁ
ଭାତୃଦ୍ରୋହୀ, ରାଜଦ୍ରୋହୀ, ଦେଶଦ୍ରୋହୀ ବିଭୀଷଣ ଶରଣାଗତ ହୋଇଛି ସେଇ ବନବାସୀ ଜଟାଧାରୀ ମାନଙ୍କ।
ମହାରାଜ, ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ସେ ଶରଣାଗତ ହେଲେ ବି ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ମହାରାଜ,
କାହିଁକି ଶରଣାଗତ ନ ହେବ ମହାମନ୍ତ୍ରୀ?
ମହାରାଜ,
ଜାଣିଛ?
ମହାରାଜ,
ବିଭୀଷଣ ପ୍ରକୃତରେ ମୋର ଭାଇ ନୁହଁ।
ମହାରାଜ,
ବିଭୀଷଣ ହେଉଛି ଦଶରଥଙ୍କର ଜ୍ୟେଷ୍ଠ ସୁତ।
ମହାରାଜ,
ସେ କାହିଁକି ଶରଣାଗତ ନ ହେବ ଜାଣିଛ ମହାମନ୍ତ୍ରୀ?
ମହାରାଜ,
ଯେତେବେଳେ ଜାଣିଲି ମୁହିଁ ବ୍ରହ୍ମା ଠାରୁ ବଳିଆନ ହେଲି, ବ୍ରହ୍ମା ମତେ କହିଥିଲେ,
ମହାରାଜ, ମହାରାଜ,
ଦଶରଥଙ୍କର ଜ୍ୟେଷ୍ଠ ସନ୍ତାନର ହସ୍ତରେ ହେବ ତୋର ମୃତ୍ୟୁ।
ମହାରାଜ,
ସେଥିପାଇଁ ଆଜି କଣ କୌଶଳ କରି ଘେନି ଆସିଥିଲି ମୁହିଁ ଦଶରଥଙ୍କର ବୀର୍ଯ୍ୟସ୍ଥଳୀ।
ମହାରାଜ,
ଜାଣିଛ?
ନା ମହାରାଜ।
ପ୍ରତ୍ୟେକ ଦିନ ଦଶରଥ ଦେଉଥିଲେ 108 ବ୍ରାହ୍ମଣଙ୍କୁ ଦାନ ସୂତ୍ରରେ।
ମହାରାଜ,
ଦିନେ ଭାବିଲି ମନେ ମୋହି, ଠିକ ଏଇଟା ହେଉଛି ଉପଯୁକ୍ତ ସମୟ।
ମହାରାଜ,
ଠିକ ସୂର୍ଯ୍ୟାସ୍ତ ହେବା ସମୟରେ ପ୍ରବେଶ କରିଥିଲି ମୁହିଁ ଛଦ୍ମବେଶ ଧାରଣ କରି ବ୍ରାହ୍ମଣ ରୂପରେ ଅଯୋଧ୍ୟା ନଗରୀରେ।
ମହାରାଜ,
ସେଇଦିନ ସମାପ୍ତ ହୋଇଯାଇଥିଲା ଦାନ ଦେବାର ସମୟ।
ମହାରାଜ,
ସେଇଠି ମତେ ଅତିଥି ଭାବରେ ରଖି ତା ପରଦିନ ସକାଳୁ ଦାନ ଗ୍ରହଣ କରିବ ବୋଲି ଅତିଥି ସେବା କରିଥିଲି।
ମହାରାଜ, ମହାରାଜ,
ତା ପରଦିନ ସକାଳୁ ଯେତେବେଳେ ଦାନ ଦେବାର ସମୟ ଆସିଲା, ଦାନ ଗ୍ରହଣ କରିବା ପାଇଁ ପହଞ୍ଚିଲେ ବହି ଦଶରଥ ନିକଟେ।
ମହାରାଜ, ମହାରାଜ, ମହାରାଜ,
ଦଶରଥଙ୍କୁ ଯେତେବେଳେ ଦାନ ମାଗିଲେ ବହି,
ମହାରାଜ,
ସେ କହିଲେ, କଣ ମାଗୁଛନ୍ତି ଦାନ?
ମହାରାଜ,
ମୁଁ କହିଲି, ଦାନ କରନ୍ତୁ ମତେ ଆପଣଙ୍କର ବୀର୍ଯ୍ୟସ୍ଥଳୀ।
ମହାରାଜ,
ସେଇଠି ଦାନ ସୂତ୍ରରେ ମତେ ପ୍ରଦାନ କରିଥିଲେ।
ମହାରାଜ,
ଘେନି ଆସିଥିଲି, ରଖିଥିଲି ମୋର ଗୁପ୍ତ କୋଠରୀ ମଧ୍ୟରେ।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ପିତା ମୋର ବିଶ୍ରବା ମହର୍ଷି
ମହାରାଜ,
ରାଜସୂୟ ଯଜ୍ଞ ପାଇଁ ମାସ ମାସ ଧରି ରାଜପ୍ରସାଦକୁ ଫେରି ନଥିଲେ।
ମହାରାଜ,
ମାତା ମୋର କୈକେୟୀ କାମାତୁର ହୋଇ ଗଡୁଥାଏ ମୋରି ଦ୍ୱାର ସମ୍ମୁଖରେ।
ମହାରାଜ,
ମୋରି ଅନୁପସ୍ଥିତିରେ ଭାବିଲା, ମୁଁ ଯଦି ଏତେ ଯନ୍ତ୍ରଣା ଭୋଗିବି, ତାହେଲେ ମୋ ଏଇ ଜୀବନ ଧରି ଲାଭ କଣ?
ମହାରାଜ, ମହାରାଜ,
ତାହେଲେ ଆତ୍ମହତ୍ୟା କରିବି ମୁହିଁ।
ମହାରାଜ,
ଯେତେବେଳେ ଖୋଜୁଥାଏ ବିଷ,
ମହାରାଜ,
ପାଇଗଲା ସେଇ ବୀର୍ଯ୍ୟସ୍ଥଳୀକୁ।
ମହାରାଜ,
ପଚାରିଥିଲା ମତେ ଏଇଟା କଣ ବୋଲି।
ମହାରାଜ,
କହିଥିଲି ତାଙ୍କୁ, ଏଇଟା ହେଉଛି ଉଦ୍ଧତ ବିଷ।
ମହାରାଜ,
ଭାବିଲା, ଏଇ ଉଦ୍ଧତ ବିଷକୁ ଯଦି ମୁଁ ପାନ କରିବି, ତାହେଲେ ନିଶ୍ଚୟ ମୃତ୍ୟୁବରଣ କରିବି।
ମହାରାଜ, ନିଶ୍ଚୟ ମହାରାଜ।
କାମାତୁର ଯନ୍ତ୍ରଣା ସହି ନପାରି ସେଇ ବୀର୍ଯ୍ୟସ୍ଥଳୀରେ ଥିବା ସମସ୍ତ ବୀର୍ଯ୍ୟକୁ ପାନ କରିଗଲା।
ମହାରାଜ, ମହାରାଜ,
ତାପରେ ସେଇ ବୀର୍ଯ୍ୟରୁ ଜନ୍ମ ନେଲା ତାରି ଗର୍ଭରୁ ବିଭୀଷଣ।
ମହାରାଜ,
ସେ ହେଉଛି ଦଶରଥ ସନ୍ତାନ।
ମହାରାଜ, ମହାରାଜ,
ସେଥିପାଇଁ ଶରଣାଗତ ହୋଇଛି
ସେଇ ଜଟାଧାରୀ
ରାମ ଲକ୍ଷ୍ମଣ ପାଖରେ।
ମହାରାଜ,
ଦେଶଦ୍ରୋହୀ, ରାଜଦ୍ରୋହୀ,
ଭାତୃଦ୍ରୋହୀ
ଭାତୃଦ୍ରୋହୀ, ପୁତ୍ରଦ୍ରୋହୀ ବିଭୀଷଣ।
ମହାରାଜ, ନାହିଁ ସ୍ନେହ, ନାହିଁ ମମତା, ନାହିଁ ଆଦର।
ନାହିଁ ଚିନ୍ତା ମହାମନ୍ତ୍ରୀ,
ମହାରାଜ,
ଯେତେ ଷଡ଼ଯନ୍ତ୍ର ରଚନା କଲେ ମଧ୍ୟ
ମହାରାଜ,
ମାରି ନ ପାରିବ ମତେ।
ନା ମହାରାଜ, କଦାପି ନୁହେଁ।
ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ନିଶ୍ଚୟ ମହାରାଜ, ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁରାସୁର ହୁଏ ଥରହର, ଯାର ପାଦ ଭରାରେ ମେଦିନୀ ହୁଏ ପ୍ରକମ୍ପିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତଯାତ, ସାମାନ୍ୟ ରାମ ଲକ୍ଷ୍ମଣ ଜଟାଧାରୀ ବନଚାରୀ ଶତ ଚେଷ୍ଟା କଲେ ମଧ୍ୟ କେଶ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ।
ମହାମନ୍ତ୍ରୀ, ଏଥିପାଇଁ ଭିନ୍ନ ଏକ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ମହାରାଜ, ଲଙ୍କାଗଡ଼ର ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଲଙ୍କେଶ୍ୱର ମହାରାଜ ଦଶାନନ ଆଦେଶ କରିଛନ୍ତି, ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତା ତାଙ୍କରି ମନମୁଗ୍ଧ ସକାଶେ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀମାନେ ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ। ଆସ କୁନି କଳାକାର।
ଉତ୍ତମ,
ଚମତ୍କାର।
ଖୁବ ସୁନ୍ଦର। ଆଶା କରେ କଳାକାର ମାନେ।
ଆସ, ମହାରାଜଙ୍କର ସମ୍ମୁଖକୁ ଆସ।
କେତେ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ।
ପାଠ ପଢି କଣ ହେବା ପାଇଁ ଚାହୁଁଛ?
ଟିଚର।
ଓଡ଼ିଆରେ କଣ କହନ୍ତି?
ଶିକ୍ଷକ।
ଉତ୍ତମ। ନିଶ୍ଚୟ ତମ ମନସ୍କାମନା ପୂର୍ଣ୍ଣ ହେବ, ଏ ହେଉଛି ମୋର ଆଶୀର୍ବାଦ। ମହାମନ୍ତ୍ରୀ, ସସମ୍ମାନ ନେଇ ଯାଏ କରି କଳାକାର ମାନଙ୍କୁ।
ଶିରୋଧାର୍ଯ୍ୟ ମହାରାଜ।
ନୃତ୍ୟ ପରେ ନୃତ୍ୟ କରି ଚାଲ।
ବର୍ତ୍ତମାନ ରାଜାଧିରାଜେଶ୍ୱର ବୀରାଧି ବୀରବର ଆଦେଶ କରିଛନ୍ତି ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ମନମୁଗ୍ଧ ସକାଶେ ସୁନାମ ଧନ୍ୟ କଳାକାର ମାନେ ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀ ମାନେ, ନାଚି ଯାଅ, ଗାଇ ଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ। ଆସ କୁନି କଳାକାର ମାନେ। ଧନ୍ୟବାଦ।
ଏ ବଜା ବାଲା, ବଜା ଟିକେ ବଜାଅ।
ସୁନ୍ଦର। କେତେ ଶ୍ରେଣୀରେ ପାଠ ପଢୁଛ?
ଆସ।
ନବମ ଶ୍ରେଣୀରେ।
ନବମ। ଭଲ ପାଠ ପଢିବ, ବାପା ମାଙ୍କ କଥା ମାନିବ, ମୋବାଇଲ ବେଶୀ ଦେଖିବ ନାହିଁ।
ହଁ। ହଁ। ନାଇଁ।
ତମ ବାପା କହୁଥିଲେ ମତେ, ଝିଅମାନେ ଭଲ ପାଠ ପଢୁନାହାନ୍ତି, ଖାଲି ମୋବାଇଲ ଖେଲୁଛନ୍ତି। କଣ ଏଇଟା ସତ?
ନାଇଁ।
ଭଲ ପାଠ ପଢିବ,
ହଁ।
ଗୋଟିଏ ଗୋଟିଏ ରାଜ୍ୟପାଳ ହେବ, ଏ ହେଉଛି ମୋର ଆଶୀର୍ବାଦ। ମହାମନ୍ତ୍ରୀ।
ମହାରାଜ।
ସସମ୍ମାନେ ଏକୁଲି କଳାକାରମାନଙ୍କୁ ନେଇଯାଅ ଭୋଜନାଳୟକୁ।
ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯୋଉ ମହାନ ବ୍ୟକ୍ତିମାନେ ଭୋଜନାଳୟରେ ସାହାଯ୍ୟ କରିଛନ୍ତି, ମା ବୀଣାପାଣି ଯୁବକ ସଂଘ,
ମହାରାଜ। ମହାରାଜ।
ମା ବୀଣାପାଣି ଯୁବକ ସଂଘ ଜିତପାଲି, ଏମାନଙ୍କୁ ଆଜି ସ୍ୱୟଂ ମହାରାଜ ରାବଣ ସମ୍ମାନିତ କରିବ।
ମହାରାଜ। ଶିରୋଧାର୍ଯ୍ୟ ମହାରାଜ।
ସସମ୍ମାନ ପାଛୋଟି ଆଣ।
ଶିରୋଧାର୍ଯ୍ୟ ମହାରାଜ।
ପଠନ କରିଦିଅ। ଆଜି ଏଇ ହନୁମାନ ମନ୍ଦିର ଭବ୍ୟ ପ୍ରତିଷ୍ଠା ମହୋତ୍ସବରେ ଯୋଉ ଅନ୍ନ ଭୋଗ ଅନ୍ନ ପ୍ରସାଦ ବଣ୍ଟନ କରି ଦିଆଯାଉଥିଲା, ସେଥିରେ ତୁମର ଯଥେଷ୍ଟ ସାହାଯ୍ୟ କରିଛ।
ମହାରାଜ,
ଏଥିପାଇଁ ହୀରା ନୀଳ ମୋତି ମାଣିକ ବୈଡୁର୍ଯ୍ୟ ସହିତ ପୁରସ୍କୃତ କରୁଛି ଏଇ ପ୍ରଶଂସା ପତ୍ର।
ସାଦରେ ଗ୍ରହଣ କର।
ଶ୍ରୀ ଶ୍ରୀ ବୀଣାପାଣି ଯୁବକ ସଂଘ ଜିତପାଲି, ଥାନା ସୋହେଲା, ଜିଲ୍ଲା ବରଗଡ଼।
ଉତ୍ତମ। କରମର୍ଦ୍ଦନ କରିବା ସୁଯୋଗ ଦେଉଛି।
ଶ୍ରୀ ହନୁମାନ ପ୍ରତିଷ୍ଠା ମହୋତ୍ସବ ବେହେରାପାଲି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ନିଜର ସେବା କାର୍ଯ୍ୟ ଯୋଗାଇଥିବାରୁ ସମସ୍ତ ଭକ୍ତମାନେ ବିମୋହିତ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଖୋସ ରହ ମହାମନ୍ତ୍ରୀ।
ମହାରାଜ,
ଚିନ୍ତାର ବ୍ୟଥିତ ମମ ସର୍ବାଙ୍ଗ ଶରୀର।
ମହାରାଜ,
ଘର ଢେଙ୍କି ଯଦି ଶତ୍ରୁ ହେଲା,
ମହାରାଜ,
ତାହେଲେ ନିଶ୍ଚୟ ମତି ଭ୍ରଷ୍ଟ ହେବ।
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ମହାରାଜ।
କି ଉପାୟ ଅଛି?
ଅଛି ମହାରାଜ, ଅଛି ମହାରାଜ।
କି ଉପାୟ ଅଛି ମହାମନ୍ତ୍ରୀ?
ଆପଣ ଆଦେଶ ଦେଲା ମାତ୍ରକେ ତତ୍କ୍ଷଣାତ୍ ବକ୍ତବ୍ୟ ରଖିବି ମହାରାଜ।
ତାହେଲେ ତୁମେ ହେଉଛ ବିଚକ୍ଷଣ ବୁଦ୍ଧିମାନ ମହାମନ୍ତ୍ରୀ।
ମହାରାଜ,
ପ୍ରକଟ କର କି ବିଚକ୍ଷଣ ବୁଦ୍ଧି ସାଜିଛ।
ନିଶ୍ଚୟ କରିବି ମହାରାଜ। ଆପଣଙ୍କର କନିଷ୍ଠ ଭ୍ରାତା ଶ୍ରେଷ୍ଠ ବୀର ଅଛନ୍ତି କୁମ୍ଭକର୍ଣ୍ଣ ବୀର।
ହଁ, ଠିକ ମନେ ପକାଇ ଦେଇଛ।
ମହାରାଜ,
ହେଲେ ମହାମନ୍ତ୍ରୀ,
ମହାରାଜ,
ଯେତେବେଳେ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇଥିଲୁ ଆମେ, 6 ମାସ ନ ପୂରିଲେ ଶୋଇକି ଚେଇବ ନାହିଁ।
ମହାରାଜ, ମହାରାଜ,
ଆଜି ସେ ନିଦ୍ରାଗ୍ରସ୍ତ,
ମହାରାଜ,
6 ମାସ ପର୍ଯ୍ୟନ୍ତ ପୂରଣ ହୋଇନାହିଁ।
ମହାରାଜ,
ତାହା ସମ୍ଭବ ହୋଇପାରିବ ତ?
ନିଶ୍ଚୟ ମହାରାଜ। ଆପଣ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଆଦେଶକୁ ପ୍ରତ୍ୟାଖ୍ୟାନ କରିବାର ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ କେହି ଜନ୍ମି ନାହାନ୍ତି।
ତାହେଲେ ସର୍ବେ ଯିବ ଚାଲ, ଚତୁରଙ୍ଗ ସୈନ୍ୟ ସହିତ ଯିବ। ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ ନେଇ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଚାଲ ମହାମନ୍ତ୍ରୀ।
ଶିରୋଧାର୍ଯ୍ୟ ମହାରାଜ,
ମହାମନ୍ତ୍ରୀ, ସର୍ବପ୍ରଥମରେ ରମ୍ଭା ମେନକା ଉର୍ବଶୀଙ୍କୁ ପ୍ରେରଣ କର, ନୃତ୍ୟ କରିବେ। ନୃତ୍ୟର ସୁରେ ହୁଏତ ଜାଗ୍ରତ ହୋଇପାରନ୍ତି।
ଶିରୋଧାର୍ଯ୍ୟ ମହାରାଜ। ବର୍ତ୍ତମାନ କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ ଶୟନ କକ୍ଷରେ, ତେଣୁକରି ରମ୍ଭା ମେନକା ଉର୍ବଶୀ ତିଳୋତ୍ତମା ନାଚ ଗୀତ ପ୍ରଦର୍ଶିତ କର ରାଜ ଦରବାରେ। ଯାଅ ଶୀଘ୍ର ନାଚି ଯାଅ, ଗାଇ ଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ବୀର କୁମ୍ଭକର୍ଣ୍ଣ।
ବାଜି କି ନା ବାଜି।
ରାଜପୁତ୍ର କୁମ୍ଭକର୍ଣ୍ଣ ବୀର, ନିଦ୍ରାରୂଢ଼ ଆଦେଶ କରିଛନ୍ତି ଜ୍ୟେଷ୍ଠ ଭ୍ରାତା ଲଙ୍କାପତି ରାବଣେଶ୍ୱର। ରାଜପୁତ୍ର କୁମ୍ଭକର୍ଣ୍ଣ ବୀର, ନିଦ୍ରାରୂଢ଼ ଆଦେଶ କରିଛନ୍ତି ଲଙ୍କାପତି ଜ୍ୟେଷ୍ଠ ଭ୍ରାତା ରାବଣେଶ୍ୱର। ଉଠ ବୀର କୁମ୍ଭକର୍ଣ୍ଣ, ବଜାରେ ବାଜା, ନିଶ୍ଚୟ ଉଠିବେ ବୀର କୁମ୍ଭକର୍ଣ୍ଣ। ବଜାଅ ବୀର ବାଜା, ଉଠ ବୀର, ହେ ରାଜପୁତ୍ର କୁମ୍ଭକର୍ଣ୍ଣ ବୀର, ନିଦ୍ରାରୁ ଉଠ, ଆଦେଶ କରିଛନ୍ତି ଲଙ୍କାପତି ରାବଣେଶ୍ୱର ଆପଣଙ୍କର ଜ୍ୟେଷ୍ଠ ଭ୍ରାତା, ଯେ କି 6 ମାସ ପର୍ଯ୍ୟନ୍ତ ଶୟନ କକ୍ଷରେ 6 ମାସ ପର୍ଯ୍ୟନ୍ତ ଖାଆନ୍ତି, ଖାଦ୍ୟ ଆଣ, ଖାଦ୍ୟ ମାନେ ସମସ୍ତ ଖାଦ୍ୟ ଯୋଗାଡ଼ କର। ଉଠ ଉଠ ରାଜପୁତ୍ର କୁମ୍ଭକର୍ଣ୍ଣ ବୀର, ତୁମର ଶୟନ କକ୍ଷରେ ସମସ୍ତ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଅଛି। ଉଠ ବୀର।
ଖାଦ୍ୟ।
କି 6 ମାସ ପର୍ଯ୍ୟନ୍ତ ଶୟନ କକ୍ଷରେ 6 ମାସ ପର୍ଯ୍ୟନ୍ତ ଖାଆନ୍ତି। ହଁ ବୀର ଯୁବରାଜ କୁମ୍ଭକର୍ଣ୍ଣ ବୀର।
କିଏ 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 ମତେ
ଶୁଣ ଯୁବରାଜ କୁମ୍ଭକର୍ଣ୍ଣ ବୀର, ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ଲଙ୍କାପତି ଦଶାନନ ଆପଣଙ୍କୁ ଡକାଇଛନ୍ତି ତାଙ୍କରି ସମ୍ମୁଖକୁ।
ମୋରି ଅଗ୍ରଜ ଲଙ୍କେଶ ଦଶାନନ ମତେ ଡକାଇଛନ୍ତି।
ହଁ ଯୁବରାଜ।
ହେଲେ ହେ ମନ୍ତ୍ରୀ, ମୋର ଏପର୍ଯ୍ୟନ୍ତ ନିଦ୍ରା ପୂର୍ଣ୍ଣ ହୋଇନାହିଁ।
ଯୁବରାଜ,
କାହିଁକି ଏ ସମୟରେ ମତେ ଜାଗ୍ରତ କରେଇଛନ୍ତି?
ହେଲେ ଜ୍ୟେଷ୍ଠ ଭ୍ରାତା ଜାଣିଥିବେ ବାର୍ତ୍ତା। ମତେ କେବଳ ବାର୍ତ୍ତା ଅଛି, ତାଙ୍କୁ ଉଠେଇ ଦେଇ ମୋରି ସମ୍ମୁଖକୁ ଘେନି ଆସ।
ହଉ ଚାଲ ହେ ମନ୍ତ୍ରୀ, ନିଶ୍ଚୟ ଭେଟ କରିବି ମୁହିଁ ମୋରି ଅଗ୍ରଜ ଲଙ୍କେଶ ଦଶାନନ। ଚାଲ ଚାଲ।
ଯୁବରାଜ କୁମ୍ଭକର୍ଣ୍ଣଙ୍କର ଜୟ, ଜୟ ଯୁବରାଜ କୁମ୍ଭକର୍ଣ୍ଣଙ୍କର ଜୟ, ଜୟ ଯୁବରାଜ କୁମ୍ଭ। ମହାରାଜ, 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 ଶତ ଚେଷ୍ଟା କରି।
ମହାମନ୍ତ୍ରୀ, କାର୍ଯ୍ୟ ସଫଳ ତ?
ନିଶ୍ଚୟ ମହାରାଜ,
ତାହେଲେ
ଆପଣଙ୍କର ଆଦେଶକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ମହିମଣ୍ଡଳରେ କେହି ନାହାନ୍ତି।
କେଉଁଠି ସେ ମୋର ଭ୍ରାତା କୁମ୍ଭକର୍ଣ୍ଣ?
ନିଶ୍ଚୟ ଆପଣଙ୍କର ସମ୍ମୁଖକୁ ଘେନି ଆସୁଅଛି।
ନେଇ ଆସ ମହାମନ୍ତ୍ରୀ।
ଯୁବରାଜ କୁମ୍ଭକର୍ଣ୍ଣଙ୍କର ଜୟ, ଜୟ ଯୁବରାଜ କୁମ୍ଭକର୍ଣ୍ଣଙ୍କର ଜୟ, ଜୟ ଯୁବରାଜ କୁମ୍ଭକର୍ଣ୍ଣଙ୍କର ଜୟ।
ଭକ୍ତ
ପ୍ରଣାମ ଘେନା କରନ୍ତୁ ହେ ଅଗ୍ରଜ।
ବିଜୟ ଭବ, ଯଶସ୍ୱୀ ଭବ।
ପ୍ରଣାମ କାକାଶ୍ରୀ। ବିଜୟୀ ଭବ ପୁତ୍ର ଇନ୍ଦ୍ରଜିତ। ହେ ଅଗ୍ରଜ, ଏପର୍ଯ୍ୟନ୍ତ ମୋର ନିଦ୍ରା ହୋଇନଥିଲା ସମ୍ପୂର୍ଣ୍ଣ। ହେଲେ କି କାରଣେ ଆଜି ଜାଗ୍ରତ କରେଇଛନ୍ତି ବୀର କୁମ୍ଭକର୍ଣ୍ଣେ?
ଶୁଣ, ଯେତେବେଳେ ପଞ୍ଚବଟୀରେ ଥିଲେ ରାମ, ଲକ୍ଷ୍ମଣ ଏବଂ ସୀତା, ସେଇ ସମୟରେ ଅଳିଅଳ ଭଉଣୀ ସର୍ପନଖା ଯାଇଥିଲା, ପ୍ରେମ ନିବେଦନ କରିଥିଲା ସେଇ ଜଟାଧାରୀ ମାନଙ୍କୁ। ତାରି ପ୍ରେମ ନିବେଦନକୁ ରକ୍ଷା ନ କରି ଦିବ୍ୟାଙ୍ଗ ସଜାଇ ଦେଇଛନ୍ତି ତାଙ୍କୁ।
କଣ କହିଲେ ଅଗ୍ରଜ?
ନାଶକର୍ଣ୍ଣ କରିଛନ୍ତି ସେଦନ।
ନା!
ସେଥିପାଇଁ ତାରି ପ୍ରତିଶୋଧ ବଳରେ ନେଇ ଆସିଛି ମୁହିଁ ଜନକ ନନ୍ଦିନୀ ସୀତା।
ହେ ଅଗ୍ରଜ,
ରଖିଛି ବଳ ସେଇ ଅଶୋକ ବନରେ।
ହେଲେ ହେ ଅଗ୍ରଜ, ଆପଣ ପରଦାରା ହରଣ କରିଛନ୍ତି ଚୋରଙ୍କ ପରି। ଏହା କିନ୍ତୁ ରାଜକାର୍ଯ୍ୟ ନୁହେଁ ହେ ଭ୍ରାତା, ରାଜର ଉତ୍ତମ କର୍ତ୍ତବ୍ୟ ନୁହେଁ ଏହା।
ତାହେଲେ ତୁ ମଧ୍ୟ ଏଇଆ କହୁଛୁ ପରଦାରେଷୁ ମାତୃବତ୍। ନା, ଏଇ ବସୁନ୍ଧରାରେ ଯେତିକି ପଦାର୍ଥ ଅଛି ସବୁ ଉପଭୋଗ୍ୟ। ଯେତେବେଳେ ଏଇ କଥା କହିଲା ମାତ୍ରକେ ଶରଣାଗତ ହୋଇଛି ବିଭୀଷଣ ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର ପାଦ ତଳେ।
କଣ କହୁଛନ୍ତି ଅଗ୍ରଜ?
ଶେଷରେ ଯାହା ଭାବିଥିଲ ଏଇ ମହାରାଜ ରାବଣେଶ୍ୱର, ଶେଷରେ ତୁ ମଧ୍ୟ ମତେ ଶୁଣାଉଛୁ ହିତବାଣୀ।
ହେ ଅଗ୍ରଜ, ମୋର କଥାର ଆପଣ ଉତ୍ତମ ରୂପେ ବୁଝିପାରିନାହାନ୍ତି ଅଗ୍ରଜ।
ତମେ ସର୍ବପ୍ରଥମରେ କୁହ, ଯିବ ତୁମେ ଯୁଦ୍ଧ କ୍ଷେତ୍ରେ ରାମ ଲକ୍ଷ୍ମଣ ସହିତ କରିବ ଘମାଘୋଟ ଯୁଦ୍ଧ, ନିହତ କରିବ ଜଟାଧାରୀ ବନବାସୀ ରାମ ଲକ୍ଷ୍ମଣ ସହିତ ଅନେକ ବାନର ଭଲ୍ଲୁକ।
ନା ନା ହେ ଅଗ୍ରଜ, ଆପଣ ଜାଣିପାରି ନାହାନ୍ତି ଶ୍ରୀରାମ ଲକ୍ଷ୍ମଣେ। ଶ୍ରୀରାମ ହେଉଛନ୍ତି ସ୍ୱୟଂ ନରରୂପୀ ନାରାୟଣ।
ପିତାଶ୍ରୀ, କାକାଶ୍ରୀ ଯିବା ପାଇଁ ମନା କରୁଅଛନ୍ତି।
ପୁତ୍ର,
ଅଛି ଆପଣଙ୍କ ପୁତ ବୀର ଇନ୍ଦ୍ରଜିତ, ଏକା ଛୁଟି ଯିବି ସେଇ ସମର ପ୍ରାଙ୍ଗଣେ। ଆଜ୍ଞା କରନ୍ତୁ ପିତାଶ୍ରୀ, ଯିବି ମୁଇଁ ସେଇ ସମର ପ୍ରାଙ୍ଗଣେ।
ନା ରେ ପୁତ୍ର ନା, ମୁଁ ଥାଉ ଥାଉ ତୁ କାହୁ ଯିବୁ ରଣକ୍ଷେତ୍ରେ? ଯିବି ମୁହିଁ ରଣକ୍ଷେତ୍ରେ।
ତାହେଲେ ଏମିତି ଭାବରେ ଅସ୍ତ୍ର ଚାଳନା କରିବ ଯେମିତି ତାଙ୍କ ପ୍ରାଣବାୟୁ କେମିତି ଭାବରେ ଉଡ଼ିଯିବ ଜାଣି ନ ପାରିବେ ସେ। ମହାମନ୍ତ୍ରୀ, ସୁରାପାନ କରାଇବା ସଙ୍ଗେ ସଙ୍ଗେ ଡାକ ସେଇ ଲଙ୍କା ନଗରୀର ଆଦିବାସୀ ନୃତ୍ୟ
ମହାରାଜ, ମହାରାଜ, ଶିରଧାର୍ଯ୍ୟ ମହାରାଜ,
ଉପଭୋଗ କରିବ ମୋରି ଭ୍ରାତା କୁମ୍ଭକର୍ଣ୍ଣ।
ନିଶ୍ଚୟ ମହାରାଜ। ବର୍ତ୍ତମାନ ରାଜଧିରାଜେଶ୍ୱର ଲଙ୍କାପତି ରାବଣଙ୍କର ଆଦେଶରେ କୁମ୍ଭକର୍ଣ୍ଣ ବୀର ଯୁବ ଯୁଦ୍ଧ କ୍ଷେତ୍ରେ ତାଙ୍କରି ମନୋରଞ୍ଜନ ସକାଶେ ବର୍ତ୍ତମାନ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆଦିବାସୀ ନୃତ୍ୟ ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନସ୍ପଦ ବ୍ୟକ୍ତି ତାଙ୍କରି ମନୋରଞ୍ଜନ ସକାଶେ।
ଘୋଡ଼କା ନାଚ। ଏ ସୁନ୍ଦରା ସୁନ୍ଦରୀ ତ ବଡ଼ା ସୁନ୍ଦର ଦିଶୁଛନ୍ ହୋ।
ଅତି ସୁନ୍ଦର, ଅତି ଚମତ୍କାର ସୁନ୍ଦର ନା।
ଖୁଡ଼ଖୁଡ଼େଇ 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 କରି ନଚେଇ ନିଅ।
ଏଟା ହଉଛେ ଘୁପକୁଡୁ ନାଚ। ନାଚ ଗୀତ ପ୍ରଦର୍ଶିତ କର ରାଜ ଦରବାରେ କୁମ୍ଭକର୍ଣ୍ଣ ବୀର ଉଦ୍ଦେଶ୍ୟରେ।
ଭିତରେ ମନ ସୁନ୍ଦର ପରକେ କଲାହି।
ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାକେ ସୁତିଆ, ଦିନେ ପାରଛ କେବେନି।
ଚମତ୍କାର,
ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାକ ସୁତିଆ, ଦିନେ ପାରଛ କାବେନି।
ଅତି ସୁନ୍ଦର,
ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାଘ ସୁତିଆ, ଦିନେ ପାରଛ କାବେନି। ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ ଘୁରି ଘୁରି, କୁସାକେ ଦେଲ ପାସିରି। ଭୁଲି ନାଇଁ ହୁଏ ରେ ତୁମର ବାଘ ସୁତିଆ ଚକା ବେନିକେ।
ଏ ଭୁଲି ନାଇଁ ହୁଏ ରେ। ଭଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ ହୁଏ ରେ।
ତୁମର ବାଘ ସୁତିଆ ଚକା ବେନିକେ, ଭୁଲି ନାଇଁ ହୁଏ ରେ।
ରାନ୍ଧି ଚାଲେ ରାନ୍ଧି ସୁନ୍ଦର ଗଲାକେ ସୁନ୍ଦର ଗୀତ, ମନୁଷ ଭିତରେ ମନ ସୁନ୍ଦର ପରକେ କଲାହି।
ଚମତ୍କାର,
ହାୟ ରସିଆ ଟାଚି ଟାଚି କଥା କହୁ, ହସି ହସି କଥା କହୁ, ହସି ହସି। କୁଡ଼ବାରକେ ଧରେ କରି ଡାକ ମାର ବାଛି ବାଛି, ଡାକ ମାର ବାଛି ବାଛି। ହାୟ ରସିଆ ଟାଚି ଚାଚି କଥା କହୁ, ହସି ହସି କଥା କହୁ, ହସି ହସି। କୁଡ଼ବାରକେ ଧରେ କରି ଡାକ ମାର ବାଛି ବାଛି, ଡାକ ମାର ବାଛି ବାଛି। ହାୟ ରସିଆ ମନ କସିଆ, ହାୟ ରସିଆ ମନ କସିଆ, ଟିଆ ଦେ ନାରୀ ଦେଶରେ।
ଚମତ୍କାର।
ଏ ଭୁଲି ନାଇଁ
ବନେ ନାଚୁଛ ବୋ।
ଭଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ ହୁଏ ରେ।
ବାଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ
ଅତି ସୁନ୍ଦର,
ଭଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ ହୁଏ ରେ।
ବାଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ ହୁଏ ରେ।
ତିନଟା ଦର, ତିନଟା ଦର, ତିନଟା ଦର ଭିତରେ ଭିତରେ ସୁନ୍ଦର ଛନିଆ ପ୍ୟାଣ୍ଟ করে তোমার আমার প্রীতি হেলে যায় মারবা ঘরে।
ନିପନ ଝରି ଝରି କଥା କହ, ହସି ହସି କଥା କହ, ହସି ହସି। କେନ କଥା କେ ହେତଇ କରି ଡାକା ମାର ବାଛି ବାଛି, ଡାକା ମାର ବାଛି ବାଛି।
ଅତି ଚମତ୍କାର,
କାନି ପନ ଝରି ଝରି କଥା କହ, ହସି ହସି କଥା କହ, ହସି ହସି। କେନ କଥା କେ